ବ୍ରହ୍ମପୁରରେ ପରିବା ବିକାଳିଙ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ପରିବା ବିକାଳିଙ୍କ ମୃତ୍ୟୁ ହୋଇଛି। ଏନ୍ଏଚ୍ 16 ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଢା ଛକରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ଚିକରଡ଼ା ଗାଁର କନକ ବେହେରା। ପରିବା ଧରି ରାସ୍ତା ପାର ହୋଇ ରଣ୍ଢା ବଜାରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। କ୍ଷତିପୂରଣ ସହ ରଣ୍ଢା ଛକରେ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିବା ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଛି। ସେଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଥିରେ ଅନେକ ମୃତାହତ ହେଉଛନ୍ତି। ଦୀର୍ଘ ଦିନ ହେଲା ଏଠାରେ ଫ୍ଲାଏଓଭର ବ୍ରିଜ୍ କରିବାକୁ ଦାବି ହୋଇ ଆସୁଥିଲେ ସୁଦ୍ଧା ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହୋଇନଥିବାରୁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ଏବେ ବି ରାସ୍ତାରୋକ କରିଛନ୍ତି ଲୋକେ?
ହଁ ମଧୁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଜଣେ ପରିବା ବିକାଳି ମହିଳା ଜଣକ ଏନ୍ଏଚ୍ ଜାତୀୟ ରାଜପଥ 16 ପାର ହେଉଥିଲା, ସେ ସମୟରେ ହଠାତ୍ ଦ୍ରୁତ ଗତିରେ ଆସୁଥିବା ମହିଳାଙ୍କ ଉପରେ ହେଲା। ଘଟଣାସ୍ଥଳରେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଚିକରଡ଼ା ଗ୍ରାମର କନକ ବେହେରା ବୋଲି ଜଣାପଡୁଛି। ଏବଂ ଉତ୍ତ୍ୟକ୍ତ ଲୋକେ ସଙ୍ଗେ ସଙ୍ଗେ ଜାତୀୟ ରାଜପଥକୁ ଅବରୋଧ କଲେ, ଟାୟାର ନିଆଁ ଲଗେଇ ଜଳେଇ ଅବରୋଧ କଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏହାର ବିଭିନ୍ନ ଦାବି କରୁଛନ୍ତି ଯେ ମୃତ ମହିଳା ଜଣଙ୍କୁ କ୍ଷତିପୂରଣ ଦିଆଯାଉ, ଯୋଉ ଅଞ୍ଚଳ ନେଇକି ଫ୍ଲାଏ ଓଭର ନିର୍ମାଣ କରାଯାଉ। ସ୍ଥାନୀୟ ଲୋକମାନେ ଏହି ଦାବି କରିକି ରାସ୍ତା କରିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଲୋକପ୍ରତିନିଧି ମଧ୍ୟ ପହଞ୍ଚିଛନ୍ତି। କିଭଳି ଭାବେ ଏ ସମସ୍ୟାର ସମାଧାନ ହେଇପାରିବ ସେ ନେଇ ଉଚ୍ଚସ୍ତର କଥାବାର୍ତ୍ତା ଜାରି ରହିଛି।
ଓକେ, ଲୋକେ କ'ଣ ଦାବି କରୁଛନ୍ତି?
ହଁ ମଧୁ, ଦେଖନ୍ତୁ, ଯେହେତୁ ରଣ୍ଢା ଛକ ଅଞ୍ଚଳ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଜାତୀୟ ରାଜପଥ ପାର୍ଶ୍ୱରେ ବିଭିନ୍ନ ପରିବା ବିକାଳୀ ମାନେ ପରିବା ବିକ୍ରି କରୁଛନ୍ତି ଏବଂ ଦୋକାନୀ ମଧ୍ୟ ଗଢି ଉଠୁଛି। ତେଣୁ ପୂର୍ବରୁ ମଧ୍ୟ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ମଧ୍ୟ ଅନେକ ଜଣଙ୍କର ମଧ୍ୟ ପ୍ରାଣହାନି ଘଟିଥିଲା। ସେତେବେଳେ ମଧ୍ୟ ଦାବି କରୁଥିଲେ। କିନ୍ତୁ ଯେତେବେଳେ ଆଜି ସକାଳୁ ଏଭଳି ଏକ ଘଟଣା ଘଟିଲା ଏବଂ ଜଣେ ମହିଳାଙ୍କର ମୃତ୍ୟୁ ଘଟିଲା, ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବେ ଦାବି ରଖିଛନ୍ତି ଯେ ମୃତକ ମହିଳାଙ୍କୁ କ୍ଷତିପୂରଣ ଦିଆଯାଉ, ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ସେଇ ଅଞ୍ଚଳରେ ଏକ ଫ୍ଲାଇଓଭର ନିର୍ମାଣ କରାଯାଉ।
ଓକେ, କ୍ଷତିପୂରଣ ଏବଂ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଦାବିରେ ରାସ୍ତାରୋକ କରିଛନ୍ତି। ସୁଜିତ, ଭିଜୁଆଲ ମଧ୍ୟ ସ୍ପଷ୍ଟ ବୟାନ କରୁଛି ଯେ କିଭଳି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଜନପ୍ରତିନିଧି ପହଞ୍ଚିଛନ୍ତି ଘଟଣାସ୍ଥଳରେ। କ'ଣ ନିର୍ଯାସ ବାହାରୁଛି ଆଲୋଚନାର, ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।